ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସାରା ଓଡ଼ିଶାର ସ୍ଥିତି, ଲୋକମାନେ ବିକଳ୍ପ ଖୋଜୁଛନ୍ତି। ଆଉ ଲୋକମାନେ ଏହା ମଧ୍ୟ ଜାଣିଗଲେଣି ଯେ ବିକଳ୍ପ କହିଲେ କଂଗ୍ରେସ। କାରଣ ବିଜେଡ଼ି ଆଉ ବିଜେପି ସେମାନେ ତ ପ୍ରକୃତରେ ବିକଳ୍ପ ନୁହନ୍ତି। ସେମାନେ ଇଲେକ୍ସନ୍ ସକାଶେ ବିଭିନ୍ନ ପ୍ରକାରର ଷ୍ଟେଟମେଣ୍ଟ ଦେଇପାରନ୍ତି, କିନ୍ତୁ ପ୍ରକୃତରେ ସେମାନେ ତ ଏକାଠି ଅଛନ୍ତି, ସେଇଟା ସମସ୍ତେ ଜାଣନ୍ତି। ତେଣୁ ବିକଳ୍ପ କହିଲେ କଂଗ୍ରେସ ଏବଂ ଲୋକମାନେ ବିକଳ୍ପ ଖୋଜୁଛନ୍ତି। ତେଣୁ ଯେଉଁ ଗୋଟେ ଅନ୍ତଃସ୍ରୋତ ଅଛି, ନିଶ୍ଚିତ ଭାବରେ ତାହା କଂଗ୍ରେସ ପକ୍ଷରେ ଯିବ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଗଣନା କରିବାଟା ଠିକ୍ ହେବନି, କାରଣ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସେଥିପାଇଁ ମୁଁ କହିବି ଯେ କଂଗ୍ରେସର ସ୍ଥିତି ଖୁବ୍ ଭଲ ଅଛି। ଯଦିଓ ବିଜେଡ଼ି ଏବଂ ବିଜେପି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ପ୍ରକାରର ପ୍ରଚାର କରିବା ପାଇଁ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ। କେଉଁ କେଉଁଠି ଆମେ ଶୁଣୁଛୁ ମଧ୍ୟ ଯେ ଭୋଟରମାନଙ୍କୁ ଟଙ୍କା ମଧ୍ୟ ଯାଉଛି। ଏସବୁ ସତ୍ତ୍ୱେ ଲୋକଙ୍କର କଂଗ୍ରେସ ପ୍ରତି ଆଗ୍ରହ ରହିଛି। ସେମାନେ ଜାଣିଛନ୍ତି ଯେ କଂଗ୍ରେସ ଦଳ ହେଉଛି ପ୍ରକୃତରେ ବିକାଶ ଚାହେଁ ଭାରତବର୍ଷର ଏବଂ ଓଡ଼ିଶାର।